ଜୟ ଜଗନ୍ନାଥ ଭାଇମାନେ, ଦେଖନ୍ତୁ ଆଜି ଆମେ ଚିକେନ ପକଡ଼ା ବନେଇବା। ଆମେ ଚିକେନକୁ ଏଇଠି ସବୁ କାଟି ନେଇଯିବା। ଆମେ ଲମ୍ବା ଲମ୍ବା ପିସ୍ କରି କାଟିଦେଲୁ। ଏବେ ତାକୁ ଚକୁଟି ନେବୁ ମସଲା ପକେଇକି। ଦେଖନ୍ତୁ, ଆମେ ଜାଗାକୁ ଦେଇଦେବୁ। ଆମେ ଚିକେନ ମସଲା ଦେଇଦେବୁ। ଏଠି ଆମେ ଧନିଆ ପାଉଡ଼ର ଟିକେ ଦେଇଦେବୁ, ହଳଦୀ ଗୁଣ୍ଡ ଟିକେ ଦେଇଦେବୁ, ଏଠି ଗରମ ମସଲା ହାଲକା ଦେଇଦେବୁ। ଆମେ ହାଲକା ଲୁଣ ଦେଇଦେବୁ, କଞ୍ଚା ଲଙ୍କା ଏଠି ଦେଇଦେବୁ। ଆମେ ଏଠି ଅଦା ରସୁଣ ପେଷ୍ଟକୁ ଦେଇଦେବୁ। ଆମେ ହାଲକା ଟିକେ ଦହି ଦେଇଦେବୁ ଏଠି। ଦେଖନ୍ତୁ, ଆମେ ଗୋଟେ ଅଣ୍ଡା ଏଠି 300 ଚିକେନ ଦେଇଦେବୁ। ଦେଖନ୍ତୁ, ଆମେ କଲର୍ ବି ଏଠି ଦେଇଦେବୁ। ଆମେ କର୍ଣ୍ଣଫ୍ଲାୱାର ପାଉଡ଼ର ଏବେ ଏଠି ଦେଇ ତାକୁ ଗୋଳେଇ ନେବୁ। ଦେଖନ୍ତୁ ଭାଇମାନେ, ଆମେ ତାକୁ ଏବେ ଏଠି ଚକୁଟି ନେବୁ। 10 ମିନିଟ୍ ରଖିଦେବୁ, ତାପରେ ଆମେ ତେଲରେ ତାକୁ ଛାଙ୍କିବୁ। ଦେଖନ୍ତୁ ଭାଇମାନେ, ଏଠି ଧନିଆ ପତ୍ର ମୁଁ ଦେଇଦେଲି। ଦେଖନ୍ତୁ, ମୁଁ ଏଠି ତାକୁ ଛାଙ୍କିଦେଲି। ଦେଖନ୍ତୁ ଭାଇମାନେ, ମୁଁ ଏଠି ଛାଙ୍କିଦେଲି ତାକୁ। ହେଇଗଲେ ତାକୁ ଓହ୍ଲେଇଦେବି। ଦେଖିଲେ ତ, ମୁଁ ଚିକେନକୁ ଏଠି ପକଡ଼ା ଛାଙ୍କି ଖୋଲିଦେଲି। ପ୍ଲିଜ୍ ଭାଇମାନେ, ଯଦି ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ, ଆପଣମାନଙ୍କୁ ଭଲ ଲାଗୁଥିବ ଭିଡ଼ିଓଟା, ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଦେଖୁଥିବେ, ପ୍ଲିଜ୍ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି।